କ'ଣ ଖାଇଲେ ପେଟ ଓ ଅଣ୍ଟାର ଚର୍ବି 7 ଦିନ ମଧ୍ୟରେ ବରଫ ଭଳି ତରଳିଯିବ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁ ଦେଶରେ ହଳଦିଆ ରଙ୍ଗର ନଦୀ ଦେଖାଯାଏ? ଅପସନ୍ ଏ ଅଷ୍ଟ୍ରେଲିଆ, ବି ଭାରତ, ସି ଜାପାନ, ଡି ଚୀନ। ସଠିକ୍ ଉତ୍ତରଟି ଡି ଚୀନ। ଚୀନ ଦେଶରେ ହଳଦିଆ ରଙ୍ଗର ନଦୀ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କଳା ବାଘ ଦେଖାଯାଏ? ଅପସନ୍ ଏ ଓଡ଼ିଶା, ବି ମଣିପୁର, ସି କେରଳ, ଡି ତାମିଲନାଡୁ। ସଠିକ୍ ଉତ୍ତରଟି ଏ ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟରେ କଳା ବାଘ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ? ଅପସନ୍ ଏ ଗଙ୍ଗା ନଦୀ, ବି ଯମୁନା ନଦୀ, ସି କାବେରୀ ନଦୀ, ଡି ଗୋଦାବରୀ ନଦୀ। ସଠିକ୍ ଉତ୍ତରଟି ସି କାବେରୀ ନଦୀ। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ରହିଛି? ଅପସନ୍ ଏ ତୃତୀୟ, ବି ଦ୍ୱିତୀୟ, ସି ଚତୁର୍ଥ, ଡି ପଞ୍ଚମ। ଏହାର ସଠିକ୍ ଉତ୍ତରଟି ବି ଦ୍ୱିତୀୟ। ଅଣ୍ଡା ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଆଜିର ଅନ୍ତିମ ପ୍ରଶ୍ନ, କ'ଣ ଖାଇଲେ ପେଟ ଓ ଅଣ୍ଟାର ଚର୍ବି 7 ଦିନ ମଧ୍ୟରେ ବରଫ ଭଳି ତରଳିଯିବ? ଅପସନ୍ ଏ ଜିରା, ବି ପାନମଧୁରୀ, ସି ଜୁଆଣି, ଡି ମେଥି ଓ କଳା ଲୁଣ। ତେବେ ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ନିମ୍ନୋକ୍ତ ସମସ୍ତ। ପ୍ରିୟ ଦର୍ଶକ ବନ୍ଧୁ, 1 କପ୍ ଗରମ ପାଣିରେ ଜିରା, ପାନମଧୁରୀ, ଜୁଆଣି, ମେଥି ଓ କଳା ଲୁଣକୁ ମିଶ୍ରଣ କରି ଏକ ମାସ ପର୍ଯ୍ୟନ୍ତ ସେବନ କଲେ ପେଟ ଓ ଅଣ୍ଟାର ଚର୍ବି 7 ଦିନ ମଧ୍ୟରେ ବରଫ ଭଳି ତରଳି ଯାଇଥାଏ।